ମ୍ଲେଚ୍ଛ ନିବହନି ଧନେ କଳୟସି କରବାଳଂ ଧୂମକେତୁମିବ କିମପି ରାଳଂ କେଶବ ଦୂତ କଳ୍କୀ ଶରୀରಂ ପ୍ରଭୁ ଜୟ ଜଗଦୀଶ ହରେ, ପ୍ରଭୁ ଜୟ ଜଗଦୀଶ ହରେ। ହେ ମୋର ପ୍ରିୟ ସୁଧୀଜନ, ସମସ୍ତ ମାଳିକା ଭକ୍ତ, ସନାତନ ପ୍ରେମୀ, ସମସ୍ତ ସାଧୁବୃନ୍ଦକୁ ମୋର କୋଟି କୋଟି ପ୍ରଣାମ। ମୁଁ ଶ୍ରୀ ସରୋଜ କୁମାର ଦାସ ଆପଣମାନଙ୍କୁ ଏ ପଙ୍କ୍ତିର ଅର୍ଥ ବହୁତ ଆଗରୁ ବୁଝେଇଥିଲି ଯେ ମ୍ଲେଚ୍ଛମାନଙ୍କୁ ସଂହାର କରିବା ନିମିତ୍ତ ସ୍ୱୟଂ କଳ୍କୀ ଠାକୁର କେମିତି ଜ୍ଞାନ ରୂପକ ଖଡ଼ଗ, ମନ ରୂପକ ଘୋଡ଼ା ଆଉ ମନ ରୂପକ ଘୋଡ଼ା, ବିବେକ ରୂପକ ଲଗାମ ଧରି ଏ ସୃଷ୍ଟିରେ ଅବତରଣ କରିବେ, ସେ ବିଷୟରେ ଆପଣମାନଙ୍କୁ ଅବଗତ କରାଇଥିଲି। ଆଜି ଏ ପଙ୍କ୍ତିରେ ଆପଣମାନଙ୍କୁ ଦେଖିବି, କହିବି ଯେ କଳ୍କୀ ଠାକୁର ଯିଏ ଆସିଛନ୍ତି, ତାଙ୍କର କ'ଣ ଚିହ୍ନ ବର୍ଣ୍ଣ ଆମେ ଦେଖିଲେ ଆମେ ଜାଣିପାରିବା ଯେ ସେ କଳ୍କୀଙ୍କର ଅଂଶ ବୋଲି, ସ୍ୱୟଂ ନାରାୟଣଙ୍କ ଅଂଶ ବୋଲି କେମିତି ଚିହ୍ନିବା ତାଙ୍କୁ? ବହୁତ ଚ୍ୟାନେଲରେ ବହୁତ ଲୋକ ବହୁତ କଥା କହୁଛନ୍ତି ଯେ ଏଠି କଳ୍କୀ ଠାକୁର ଜନ୍ମ ହେଇଛନ୍ତି, ମୁଁ ଦେଖିଛି। ସେ କହୁଛି ଏ କଳ୍କୀ ଠାକୁର, ସେ କହୁଛି ଏ କଳ୍କୀ ଅବତାର। ଆଜ୍ଞା, ସମସ୍ତଙ୍କ ପାଇଁ ପ୍ରମାଣ ଦରକାର। ସେ ପ୍ରମାଣର ଆଜ୍ଞା ଅର୍ଥ କ'ଣ? କେଉଁ ପ୍ରମାଣ ହେଲେ ମୂଳ ହେବ? ତେଣୁ ଆମର ଅଚ୍ୟୁତ ମହାପୁରୁଷ, ଯାହାକୁ ଆମେ କଳିଯୁଗରେ ସେ ଆମର ଓଡ଼ିଶାର ଗୋଟେ ବେଦବ୍ୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଭାବାନୁପାତରେ ଓଙ୍କାର କେମିତି ବର ମାଗି ନେଉଛି ଠାକୁରଙ୍କ ପାଖରୁ। ଓଙ୍କାର ବୋଲି ପଚାରିବ ବେଦ, ମୋତେ ନ ବନ୍ଦିଲେ ନୁହେଁ ସୁଧ। ଓଙ୍କାର ଯିଏ ମହାଶୂନ୍ୟ ବ୍ରହ୍ମରୁ ଆସିଲେ ଓଙ୍କାର ଆଗେ, ସେ ଓଙ୍କାର ନିଜକୁ ବର ମାଗି ନେଉଛନ୍ତି ମହାବ୍ରହ୍ମଙ୍କ ଠାରୁ, ମୋତେ ନ ବନ୍ଦିଲେ କୌଣସି ଜିନିଷ ଶୁଦ୍ଧ ହେବ ନାହିଁ। ମୁଁ ହିଁ ମୂଳ, ମୁଁ ହିଁ ସମସ୍ତ ମନ୍ତ୍ର ଯନ୍ତ୍ର ଯାହା ବି କର, ବେଦ ଉପନିଷଦ ଯାହା ବି ପଢ଼ିବାକୁ ଯିବ, ମୋତେ ନ ବନ୍ଦିଲେ କିଛି ଶୁଦ୍ଧ ହେବ ନାହିଁ। ତେଣୁ ସେ ଯେଉଁ ଓଙ୍କାରର ପ୍ରଣବ ଆମେ ସମସ୍ତେ ଜାଣୁଛନ୍ତି, ଓଙ୍କାର ହେଉଛି ଅଣାକ୍ଷର। ତେଣୁ ଆମର ଶାସ୍ତ୍ରରେ ଅଛି, ଅଣାକ୍ଷର ଯାର ଦେହି ଆଦି ଅନ୍ତ ତାର ନାହିଁ। ତେଣୁ ସେ ଓଙ୍କାର କେମିତି ବର ମାଗି ନେଇଛନ୍ତି, ସେ ହେଉଛନ୍ତି ସ୍ୱୟଂ ଶିବ ରୂପରେ। ତେଣୁ ସେ କ'ଣ କହିଛନ୍ତି ନା, ଶାସ୍ତ୍ର ପୁରାଣ ମୂଳ ହେବି ମୁହିଁ, ଶେଷ ଦେବ ନାମ ଦିଅ ମା ତୁହି। ସମସ୍ତ ଶାସ୍ତ୍ର ଉପନିଷଦ ପୁରାଣରେ ଆମେ ଯଦି ଗୋଟେ ଯଜ୍ଞ କରିବାକୁ ଯିବା, ପ୍ରଥମେ ଯଦି ଶିବଙ୍କ ବରଣ ନ କରିବା, ତାହେଲେ ସେ ଯଜ୍ଞ ଅଶୁଦ୍ଧ ରହିବ। ତେଣୁ ସେ ସେଇ ହିସାବରେ ବର ମାଗି ଦେଇଛନ୍ତି, ଶେଷ ଦେବ ନାମ ଦିଅ ମା ତୁହି। ଶେଷ ଦେବ ନାମରେ ସ୍ୱୟଂ ସେ ଓଙ୍କାରଟାକୁ ମାଗି ନେଇଛନ୍ତି। ତେଣୁ ସେ ଯେଉଁ ଓଙ୍କାର, ସେଇ ଶେଷ ଦେବ, ସେହି ସୃଷ୍ଟିର କର୍ତ୍ତା, ସେହି ଭାଗ୍ୟ ବିଧାତା, ସବୁ ତାଙ୍କରି ସମସ୍ତ ସ୍ୱରୂପ, ଅଂଶ ସ୍ୱରୂପ ସବୁ ଆସନ୍ତି ଅବତାର ନେଇକି। ପ୍ରଥମେ ସେ ଆସିଥିଲେ ସତ୍ୟରେ ରୁଦ୍ର ଅବତାର ହେଇକି। ଯଦି ଆମେ ସତ୍ୟ ଯୁଗର କଥାକୁ ଆମେ ଅମାନତି କରିବା, ତାହେଲେ ଆମର ବି କିଛି କହିବାର ନାହିଁ। କାରଣ ଅଚ୍ୟୁତ ମହାପୁରୁଷ ଆସିଥିଲେ, ତାଙ୍କର ସେ ଗ୍ରନ୍ଥ ସବୁ ଲେଖିଗଲେ। ସେଇ ଗ୍ରନ୍ଥରୁ ଆଜି ଯେଉଁ ସାଇନ୍ସ ଆଜି ଡେଭଲପମେଣ୍ଟ କରିଛି, ଆଗେ କ'ଣ ସାଇନ୍ସ ଏତେ ଡେଭଲପମେଣ୍ଟ ଥିଲା? କିନ୍ତୁ କେବେଠୁ ଡେଭଲପମେଣ୍ଟ ହେଲା, କ'ଣ ହେଲା, ସେ ବିଷୟରେ ମୁଁ ସମସ୍ତ ତଥ୍ୟ ଆପଣମାନଙ୍କୁ ଧୀରେ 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 ପରିପ୍ରକାଶ କରିବି। ଆଜି ସେଇ ତଥ୍ୟରୁ କିଛି କହୁଛି ମୁଁ ଆପଣମାନଙ୍କୁ। ଯଦି ଆପଣ ଧୀର ମନ ଦେଇ ସ୍ଥିର ହେଇ ଚିନ୍ତା କରିବେ ଯେ ଏ ଲୋକ ଭୁଲ କହୁଛି ନା ଠିକ୍ କହୁଛି, ତେଣୁ ଆପଣମାନେ ଜାଣିପାରିବେ। ଓଙ୍କାର ହେଲା ପ୍ରଥମ ଚିହ୍ନ। ତେଣୁ ମୋର ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଗୋଟେ କୃଷ୍ଣ ଫଟୋ ଅପଲୋଡ଼ କରିଛି। ସେଥିରେ ବାମ ହାତ ପାପୁଲିରେ ଗୋଟେ ଓଙ୍କାର ପ୍ରଣବ ଚିହ୍ନ ଅଛି। ଲେଖିଛି, "Who can show the left hand papuli Omkar, he the a share of the Lord Krishna." କିନ୍ତୁ ଏ ଯେଉଁ ଚିହ୍ନଟା ଆଜ୍ଞା ଲେଖା ହେଇଛି, ସେ ଚିହ୍ନ ବାୟ ନର୍ଭରେ ଦେଖେଇବ, not the tattoo. ସେ ବି ଇଂଲିଶରେ ଲେଖା ହେଇଛି ଆଜ୍ଞା, ଆପଣମାନେ ଦେଖିବେ। କିନ୍ତୁ ଆମର କଥାରେ ଅଛି, ଯିଏ ବୃଷଭ ଆସେ ମା ପେଟରୁ, ସେ ଜଟ ନେଇକି ଆସେ। ଷଣ୍ଢ ଯେମିତି ମା ପେଟରୁ ସେ ଜଟ ନେଇକି ଆସେ, ସେଇଭଳି ଯିଏ ସେ ପୁରୁଷ ଆସିଥିବ ସେଇ ଠାକୁରଙ୍କର ଅଂଶ ନେଇକି, ତାହେଲେ ସେ ମା ପେଟରୁ ଓଙ୍କାର ଚିହ୍ନ ବାମ ହାତ ପାପୁଲି ଉପରେ ଯେଉଁ ପ୍ରଣବ ଚିହ୍ନ ଶିର ମାଧ୍ୟମରେ ଲେଖିଥିବ। ଆଉ ଆଜ୍ଞା ଟାଟୁ କରିକି ଦେଖେଇଲେ କ'ଣ ହବ? ତେଣୁ ସେ ଯେଉଁ ପୁରୁଷ ଓଙ୍କାର ପ୍ରଥମ ଚିହ୍ନ, ଅଚ୍ୟୁତାନନ୍ଦ ସେଇ ବିଷୟରେ କହୁଛନ୍ତି ଯେ ଠାକୁର ଯିଏ ଆସିବେ, ସେ ଓଙ୍କାର ପ୍ରଣବ ଚିହ୍ନ ଧରିଥିବେ। ଦ୍ୱିତୀୟରେ ଚିହ୍ନ ହେଉଛି, ଯଦି ଆମେ ରୁଦ୍ର ଅବତାରକୁ ଦେଖିବା, ତାହେଲେ ରୁଦ୍ର ଅବତାରଙ୍କୁ କୁହାଯାଏ ତାଙ୍କୁ ତ୍ରିଶୂଳଧାରୀ। ତାହେଲେ ସତ୍ୟ ଯୁଗର ଚିହ୍ନ, ଯଦି ଠାକୁର ଆସନ୍ତି ତାହେଲେ ତାଙ୍କ ହାତରେ ଦକ୍ଷିଣ ହାତରେ ତ୍ରିଶୂଳ ଧରନ୍ତି, ତେଣୁ ଦକ୍ଷିଣ ହାତରେ ତ୍ରିଶୂଳର ଚିହ୍ନ ଥିବା ଦରକାର। ତାପରେ ଆମେ ଆସିବା ତ୍ରେତୟା ଯୁଗକୁ। ତ୍ରେତୟା ଯୁଗରେ ରାମ ଅବତାର। ରାମଙ୍କୁ ଶିବଙ୍କୁ ଯେମିତି କୁହାଗଲା ସତ୍ୟ ଯୁଗରେ ତ୍ରିଶୂଳଧାରୀ ବୋଲି, ରାମଙ୍କୁ ସେମିତି କ'ଣ ତ୍ରିଶୂଳଧାରୀ କୁହାଗଲା? ରାମଙ୍କୁ କୁହାଗଲା କୋଦଣ୍ଡଧାରୀ। କାହିଁକି ନା ଏସବୁ ପାରାଫନିଆ ରଖାଗଲା, ଅଲଗା ଅଲଗା କାହିଁକି ରଖାଗଲା? ଗୋଟେ ପୁରୁଷ ଗୋଟେ ରୂପ ହେଇକି ଆସିଲେ, ପୁଣି ଗୋଟେ ରୂପ ରାମ ହେଇକି ଆସିଲେ। ରାମଙ୍କୁ କୋଦଣ୍ଡଧାରୀ କୁହାଯାଏ। ତେଣୁ କୋଦଣ୍ଡ ଧନୁ କେଉଁଥିରେ ଧରନ୍ତି ଆଜ୍ଞା? ବାମ ହାତରେ କୋଦଣ୍ଡ ଧନୁ ଧରନ୍ତି। ତେଣୁ ଓଙ୍କାର ପ୍ରଣବ ସେ ବାମ ହାତରେ ରହିଲା। ତେଣୁ ସେ ଓଙ୍କାର ସେଇଠୁ ବିଷ୍ଣୁଙ୍କର ଯେଉଁ ଅଂଶ ଆସିଲେ, ସେ କୋଦଣ୍ଡ ଧନୁ ଧାରଣ କରିଥିବେ ରାମ ଅବତାରରେ। ତେଣୁ ଯିଏ ରାମ, ଯିଏ କଳ୍କୀ ଆସିବେ, ସେ ବି ରାମ ଅବତାର ଥିବା ଦରକାର। କାରଣ ସେ ଯିଏ ରାମ, ସେଇ କୃଷ୍ଣ, ସେଇ କଳ୍କୀ, ସେଇ ସର୍ବତ୍ର ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ତେଣୁ ସିଏ କୋଦଣ୍ଡ ଧନୁର ଚିହ୍ନ ତାଙ୍କ ହାତରେ ଥିବା ଦରକାର, ବାମ ହାତରେ। ତୃତୀୟତଃ ଆମେ ଆସିବା ଦ୍ୱାପର ଯୁଗକୁ, ଭଗବାନ କୃଷ୍ଣଙ୍କର ଅବତାର। ଭଗବାନ କୃଷ୍ଣ ଆସିଲେ, ଭଗବାନ କୃଷ୍ଣଙ୍କର କିଛି କଳା ଅଧିକ ରହିଲା, ଯାହାକି ରାମ ଏମାନଙ୍କ କାହାରି ପାଖରେ ନଥିଲା। ତେଣୁ ଆମର ଭାଗବତ ପ୍ରମାଣ କରିଛି, 16 କଳାରୁ ଏକ କଳା ତଥ୍ୟ ଅର୍ଦ୍ଧେକ ନନ୍ଦବଳା, ତଥ୍ୟ ଅର୍ଦ୍ଧେକ ଭାଗ କରି ମର୍ତ୍ତ୍ୟ ଜନ୍ମନ୍ତି ନରହରି। ତେଣୁ ମର୍ତ୍ତ୍ୟରେ ଯେତେବେଳେ ଭଗବାନ ଅବତାର ନିଅନ୍ତି, 16 କଳା ଯେଉଁ ପରମବ୍ରହ୍ମଙ୍କର 16 କଳା ଅଛି, ସେ 16 କଳା କାହାକୁ ଦିଅନ୍ତିନି ଆଜ୍ଞା। ସେଥିରୁ ଅଧ କଳା ନନ୍ଦବଳା ଆଣିଥିଲେ ବୋଲି ଯାହା କିଛି ଅଲୌକିକ କାର୍ଯ୍ୟ ସେ ସମସ୍ତ ସମାପନ କଲେ। 8 ବର୍ଷ 8 ମାସରେ ଭଗବାନ କୃଷ୍ଣ ଗିରି ଗୋବର୍ଦ୍ଧନ ପାହାଡ଼ ବାମ ହାତ କାଣି ଆଙ୍ଗୁଠିରେ ଟେକିକି ଧରିଲେ 7 ଦିନ 7 ରାତି। ଆମେ ସାମାଜିକ ଦୃଷ୍ଟିକୋଣରେ ଯଦି ବିଚାର କରି ଦେଖିବା, 8 ବର୍ଷ 8 ମାସର ପିଲା ଯଦି ଗୋପାଳମାନଙ୍କ ସାହାଯ୍ୟରେ ଗିରି ଗୋବର୍ଦ୍ଧନ ପାହାଡ଼ ବାମ ହାତ କାଉଣି ଆଙ୍ଗୁଠିରେ ଧରିକି ରଖେ, ବଙ୍କା ରହିବ ନା ସିଧା ରହିବ? ସନ୍ଦୀପନୀ ଋଷି ତାଙ୍କ ଗୁରୁ ତାମିଲ ଭାଗବତରେ ପ୍ରମାଣ କରିଯାଇଛନ୍ତି ଭଗବାନଙ୍କ କୃଷ୍ଣଙ୍କ ଆଙ୍ଗୁଠି ବଙ୍କା। ତେଣୁ ସିଏ ସେଠି ଗୋଟେ ତାଙ୍କୁ ଗିରିଧାରୀ କୁହାଗଲା। କାହିଁକି କୃଷ୍ଣଙ୍କୁ ତ କୋଦଣ୍ଡଧାରୀ କୁହାଗଲାନି କି କୃଷ୍ଣଙ୍କୁ ତ୍ରିଶୂଳଧାରୀ କୁହାଗଲାନି। ତେଣୁ ଅଲଗା ଅଲଗା ପାରାଫନିଆ ଯେଉଁ ରଖିଲେ, ଅଲଗା ଅଲଗା ସାର୍ଟିଫିକେଟ୍ ଗୋଟେ ଲେଖା ସେ ନେଇକି ଚାଲିଗଲେ। ପୁଣି ଯେତେବେଳେ କଳ୍କୀ ଠାକୁର ହେଇକି ଯିଏ ଆସିବ, ତାର ଏ ସମସ୍ତ ଚିହ୍ନବର୍ଣ୍ଣ ତା ଶରୀରରେ ଥିବା ଦରକାର। ପୁଣି କଳ୍କୀ ଠାକୁର ପାଇଁ ସ୍ୱୟଂ ଅଚ୍ୟୁତ ତାଙ୍କ ବ୍ରହ୍ମ ନିରୂପଣ ସ୍ଥାନରେ ସେ ରଖିଯାଇଛନ୍ତି ଯେ କଳ୍ପବୃକ୍ଷ ଯାହାକୁ କହୁଛନ୍ତି, ସେ ତାଙ୍କର ଚାରିଦିଗ ନିରୂପଣ ରଖିଛନ୍ତି। ଦେବନାସନ ବୃକ୍ଷ ସୁଜାଣ ସର୍ପ ନିରାକାରଙ୍କର ପଚାରିକି ଅଚ୍ୟୁତ ଲେଖୁଛନ୍ତି, ସମସ୍ତ 46 ପଟ ଗ୍ରନ୍ଥରେ ସେ ଲେଖିଛନ୍ତି। ତେଣୁ ସିଏ ଯେଉଁ ଭାବାନୁପାତରେ ଲେଖିଲେ, ତେଣୁ ତାଙ୍କ ମୁଣ୍ଡରେ ସେମିତି ବୃକ୍ଷର ଚିହ୍ନ ଥିଲା ବୋଲି ସେ ଲେଖିଲେ, ନହେଲେ କେମିତି ଲେଖିଥାନ୍ତେ? ସୁଜାଣ ସର୍ପ ଦୁଇ ପଟରେ ଦୁଇଟା ସର୍ପ ଚିହ୍ନ ଥିଲା ବୋଲି ସେ ଲେଖିଲେ। ତେଣୁ ଏ ରାମଚନ୍ଦ୍ରକୁ ସେ କହିଛନ୍ତି, ରାମ ମନେ ରଖୁଥିବୁ ମୋ କଥା, କଳିର ଅନ୍ତିମ ସମୟରେ ଥିଲି ରାମ ଥିଲି କୃଷ୍ଣ ହେବି ମୁଁ କଳ୍କୀ। ତେଣୁ ତତ୍ତ୍ୱବୋଧନରେ ବି ସେ କହିଯାଇଛନ୍ତି। ତେଣୁ ଏସବୁ ଗ୍ରନ୍ଥକୁ ଯଦି ଆମେ ଅନୁଧ୍ୟାନ କରିବା, ଅନୁସରଣ କରିବା, ତାହେଲେ ସମସ୍ତ ପର୍ଯ୍ୟାୟରେ ଆମେ ଜାଣିପାରିବା ଯେ କିଏ ସେ କଳ୍କୀ ଠାକୁର। ସମସ୍ତ ଚ୍ୟାନେଲ କହୁଛନ୍ତି ଏଠି କଳ୍କୀ ଜନ୍ମ ହୋଇଛନ୍ତି, ଏଠି ଜନ୍ମ ହୋଇଛନ୍ତି। ଠିକ୍ ଅଛି ଆଜ୍ଞା, ଆପଣମାନେ ତାଙ୍କୁ ପଚାରନ୍ତୁ, ଯଦି ତୁମେ କଳ୍କୀ ପୁରୁଷ ତାହେଲେ ଆମକୁ ସମସ୍ତ ଚିହ୍ନବର୍ଣ୍ଣ ଦେଖାଅ, ଆମେ ଜାଣିବୁ, ଆମେ ମାନିବୁ ତମେ କଳ୍କୀ ପୁରୁଷ। ତେଣୁ ଏଇ ଯେଉଁ ଚିହ୍ନ ଗୁଡ଼ିକ କହିଲି, ଆପଣଙ୍କର ଏଥିରେ କ'ଣ ମତାମତ ଆପଣମାନେ ଜଣାଇଲେ ମୁଁ ବହୁତ ଉପକୃତ ହେବି। ମୋର ଏଇ ଚ୍ୟାନେଲକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ମତାମତ ଦେଖାଇଲେ ମୁଁ ବି ଜାଣିପାରିବି ଆପଣମାନେ କ'ଣ ବୁଝୁଛନ୍ତି, କ'ଣ ନ ବୁଝୁଛନ୍ତି। ଅବଶ୍ୟ ଆଜି ବିଶ୍ୱ ଚମକି ପଡ଼ୁଛି ବିଶ୍ୱଯୁଦ୍ଧ ପାଇଁ। ଯଦି ଆମେ ତାକୁ ବିଚାର କରିବାକୁ ଯିବା, କାହିଁକି ପାଶ୍ଚାତ୍ୟ ଦେଶମାନେ ଆଜି ଲଢ଼େଇ କରୁଛନ୍ତି, ଏହା ଭାରତରେ ନାହିଁ? କ'ଣ ପାଇଁ ନାହିଁ ନା ଏସବୁ ବ୍ରହ୍ମର ବିଚାର ଚାଲିଛି। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମନଂ ସୃଜାମ୍ୟହଂ ପରିତ୍ରାଣାଂ ସାଧୂନାଂ ଚ ବିନାଶାୟ ଚ ଦୁଷ୍କୃତಂ ଧର୍ମଂ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଭାରତର ଗ୍ଲାନି ଘଟିବ, ସେତେବେଳେ ସ୍ୱୟଂ ଭଗବାନ ଆସିବେ ଆଉ ଅବତାର ନେବେ। ତେଣୁ ସେ ଭାରତର ପୁଣ୍ୟଭୂମି ଦେବଭୂମି ବୋଲି ଆଗରୁ ପରିଚାଳିତ ହେଇଛି। କାରଣ ଏଇ ଭାରତ ପୁଣ୍ୟଭୂମିରେ ସ୍ୱୟଂ ଶିବ ଆସିଛନ୍ତି, ରାମ ଆସିଛନ୍ତି, କୃଷ୍ଣ ଆସିଛନ୍ତି, ଆଉ କଳ୍କୀ ବି ଆସିଛନ୍ତି। ସମସ୍ତ ପ୍ରମାଣ ସେ ତାଙ୍କର ନେଇକି ଆସିବେ। ତେଣୁ ସେ କାହିଁକି ଆସିବେ, କ'ଣ ପାଇଁ ଆସିବେ? ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ଯେଉଁମାନେ ଆଜି ପାଶ୍ଚାତ୍ୟ ଦେଶମାନେ ଯେଉଁ କର୍ମ କରିଯାଇଛନ୍ତି, ଭାରତ ଉପରେ ଯେତିକି ଅନ୍ୟାୟ ଅତ୍ୟାଚାର କରିଯାଇଛନ୍ତି, କିଏ ଭୋଗୁଛନ୍ତି ଆଜ୍ଞା? ଆମେ ଯଦି ତାଙ୍କୁ ଦେଖିକି ବିଚାର କରିବା, ଚିନ୍ତା କରିବା, ମାଳିକା 1500 ଖ୍ରୀଷ୍ଟାବ୍ଦ ବେଳୁ ଅଚ୍ୟୁତ ମହାପୁରୁଷ ଆସିଥିଲେ। ତାଙ୍କ ବିଷୟରେ ଅବଶ୍ୟ ମୁଁ କିଛି କହିବି, କାରଣ ସେ ଆମର ଗୁରୁ ଘର ଥିଲେ। ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ କହିବି, ଯାହାକି ସେ ନାନା ଆଦି ପୁରାଣରେ ନାନା ତାଙ୍କୁ କହୁଛନ୍ତି, କିନ୍ତୁ ତାଙ୍କର ଭାବ ଯେଉଁଟା ଥିଲା ତାକୁ ପରିପ୍ରକାଶ କରିବା ଏମାନଙ୍କ ପାଖରେ ବହୁତ କଷ୍ଟକର। ତେଣୁ ସେ ଯାହା ବି ହଉ, ସେ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବି। ତେଣୁ ଆଜି ସେମାନେ ଯେଉଁ ଭାରତକୁ ଯେତିକି ଷ୍ଟ୍ରକ୍ଚର କରିଯାଇଥିଲେ, ତାର ପରିଣାମ କିଏ ଭୋଗିବେ? ସବୁବେଳେ ମୁଁ ଆପଣମାନଙ୍କୁ କହି ଆସିଛି, ବ୍ରହ୍ମ ନିଜକୁ ନିଜେ ଅଭିଶପ୍ତଗ୍ରସ୍ତ ହେଉଛନ୍ତି, ନିଜକୁ ନିଜେ ସମାଜକୁ ଦେଖାଉଛନ୍ତି, ମୁଁ ଭୁଲ କଲି, ମୋ ଭୁଲର ମୁଁ ପ୍ରାୟଶ୍ଚିତ କରୁଛି। ତେଣୁ ହେ କଳିଗତ ମାନବ, ହେ ମାନବ ସମାଜ, ତମେ ସୁଧୁରି ଯାଅ, ତମେ ଭଲ ରାସ୍ତାରେ ଆସ। ତେଣୁ ସେ ରାସ୍ତାକୁ ସେମାନେ ହୁଡ଼ି ଯାଇଛନ୍ତି। ସେମାନେ ଆମକୁ ଯଦି ଦେଖିବାକୁ ଯିବା, ମୋଗଲ ସାମ୍ରାଜ୍ୟ ପରେ ପରେ ଯେଉଁ ବ୍ରିଟିଶ ଶାସନ, ଫରାସୀମାନେ କ'ଣ ଆସିନାହାନ୍ତି? ମାଳିକାରେ ଲେଖା ଥିଲା ଫରାସୀମାନେ ଆସିଛନ୍ତି, ଶାସନ କରିଛନ୍ତି। ସେମାନେ ଯେଉଁ ଷ୍ଟ୍ରକ୍ଚର କରିଯାଇଛନ୍ତି, ତାର ପରିଣାମ କେଉଁଠୁ ଭୋଗିବେ ଆଜ୍ଞା? 1900 ମସିହାରେ ବିଶ୍ୱଯୁଦ୍ଧ ଫାଷ୍ଟ ହେଇଥିଲା, ସେକେଣ୍ଡ ୱାର୍ଲଡ ୱାର୍ 1945ରେ ହେଇଥିଲା, ସେଇମାନେ ହିଁ ଭୋଗିଲେ ଆଜ୍ଞା। ତେଣୁ ଅବି ଥାର୍ଡ଼ ୱାର୍ଲଡ ୱାର୍ ହେବା ପାଇଁ ଯାଉଛି। ସମସ୍ତେ ଭାବୁଛନ୍ତି ବିଶ୍ୱ ଧ୍ୱଂସ ହେଇଯିବ। ବିଶ୍ୱ ଯଦି ଧ୍ୱଂସ ହେଇଯିବ, ପୁଣି ତାକୁ ଟେକିବା ପାଇଁ ପୁଣି ଭଗବାନଙ୍କୁ ଯାଇକି ମୀନ ଅବତାର, କଚ୍ଛପ ଅବତାର, ବରାହ ଅବତାର ପୁଣି କ'ଣ ହେବେ? ନାଇଁ ଆଜ୍ଞା, ସମ୍ଭବ ନୁହଁ। ତେଣୁ ଯାହା ସେମାନେ ପରିଣାମ କରିଛନ୍ତି, ତାଙ୍କରି ପରିଣାମ ସେମାନଙ୍କୁ ଭୋଗିବାକୁ ପଡ଼ିବ। ଯଦି ଆପଣଙ୍କୁ ମୋ କଥା ଭଲ ଲାଗୁଥାଏ ଶୁଣିବା ପାଇଁ, ତାହେଲେ ଆଗ୍ରହ ଲାଗୁଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରିଦେଲେ ହୁଏତ ମୁଁ ଚିର ଉପକୃତ ହେବି। ଏତକରୁ ରହୁଛି ଆଜ୍ଞା। ବହୁତ ବହୁତ ଧନ୍ୟବାଦ, କୋଟି କୋଟି ପ୍ରଣାମ।